ଆଉ ଯୁଦ୍ଧ ବନ୍ଦ ପାଇଁ ସଙ୍କେତ ଦେଇଛନ୍ତି ଇରାନ ଆମେରିକା। ଇରାନରୁ ସୈନ୍ୟ ପ୍ରତ୍ୟାହାର ନେଇ ଟ୍ରମ୍ପଙ୍କର ବଡ଼ ସଙ୍କେତ ପରେ ଏଭଳି ସୂଚନା ଆସୁଛି। ଟ୍ରମ୍ପଙ୍କ ପରେ ଇରାନ ବି ଦେଲା ଯୁଦ୍ଧ ବନ୍ଦର ସିଗ୍ନାଲ। ଯୁଦ୍ଧ ବନ୍ଦ କରିବାକୁ ସିଗ୍ନାଲ ଦେଇଛନ୍ତି ଟ୍ରମ୍ପ ଓ ପେଜେସ୍କିଆନ୍। ଆଉ ଟ୍ରମ୍ପ କହିଲେ, 2ରୁ 3 ସପ୍ତାହରେ ଇରାନରୁ ଫେରିବେ ଆମେରିକୀୟ ସୈନ୍ୟ। ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ଜରୁରୀ ନୁହେଁ, ଟ୍ରମ୍ପ କହିଛନ୍ତି। ଆଉ ଇରାନ ରାଷ୍ଟ୍ରପତି କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ଆମେ ପ୍ରସ୍ତୁତ, କିନ୍ତୁ ପୁନର୍ବାର ଆକ୍ରମଣ ନ ହେବା ନେଇ ଗ୍ୟାରେଣ୍ଟି ଦରକାର ବୋଲି କହିଛନ୍ତି ପେଜେସ୍କିଆନ୍। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା 5 ସପ୍ତାହର ଭୟଙ୍କର ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। ଗତ 5 ସପ୍ତାହ ଧରି ପଶ୍ଚିମ ଏସିଆରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ଏବେ ଶାନ୍ତ ପଡ଼ିବାର ଆଶା ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଖୁବ୍ ଶୀଘ୍ର ଇରାନରୁ ନିଜର ସୈନ୍ୟ ପ୍ରତ୍ୟାହାର କରିପାରେ। ଆଉ ଟ୍ରମ୍ପଙ୍କ କହିବା ଅନୁସାରେ ଇରାନର ପରମାଣୁ କ୍ଷମତାକୁ ଦୁର୍ବଳ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ପୂରଣ ହେବାକୁ ଯାଉଛି। ତେଣୁ ଇରାନ ସହିତ କୌଣସି ବିଧିବଦ୍ଧ ଚୁକ୍ତି ନ କରି ମଧ୍ୟ ଆମେରିକା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ୍ କହିଛନ୍ତି ଯେ ଇରାନ ଯୁଦ୍ଧ ଚାହେଁ ନାହିଁ। ଯଦି ଆମେରିକା ଏବଂ ଇସ୍ରାଏଲ ପୁନର୍ବାର ଆକ୍ରମଣ ନ କରିବା ନେଇ ଗ୍ୟାରେଣ୍ଟି ଦିଅନ୍ତି, ତେବେ ଯାଇ ଇରାନ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ। ତେବେ ଏହି କୂଟନୈତିକ ଆଲୋଚନା ଭିତରେ ବିପଦ ଏବେ ବି ଟଳି ନାହିଁ।
And we have a country that we're $4, yeah, and we have a country that's not going to be throwing a nuclear weapon at us in 6 months.
Of course, but Americans are feeling the effects in the interim of this operation.
And they're also feeling a lot safer.
What is the plan to bring them back down?
All I have to do is leave Iran, and we'll be doing that very soon, and they'll become tumbling down. I would say that within 2 weeks, maybe 2 weeks, maybe 3. We're hitting them very hard. Last night we knocked out tremendous amounts of missile-making facilities. We, as you probably read or wrote, we'll hit bridges, and we've hit some. We'll hit some bridges. We've got a couple of nice bridges in mind. But if they come to the table, that'll be good. But it doesn't matter whether they come or not. We've set them back. It'll take 15 to 20 years for them to rebuild what we've done to them. And we're $4.
ତେବେ ଗୋଟିଏ ପଟେ ଇରାନ ସହିତ କୌଣସି ଚୁକ୍ତି ଜରୁରୀ ନୁହେଁ ବୋଲି ଆମେରିକା କହୁଛି, ଆଉ ଗୋଟିଏ ପଟେ 2ରୁ 3 ସପ୍ତାହରେ ଇରାନକୁ ଛାଡ଼ିବା ପାଇଁ ମଧ୍ୟ ଟ୍ରମ୍ପ ଯୋଜନା କରୁଛନ୍ତି। କାରଣ ଯୁଦ୍ଧରେ ଆମେ ଇରାନକୁ ଏମିତି କ୍ଷତି ପହଞ୍ଚାଇଛୁ ବୋଲି ଆମେରିକା କହୁଛି ଯେ ସେମାନେ 10ରୁ 15 ବର୍ଷ ପଛକୁ ଠେଲି ହୋଇଯାଇଛନ୍ତି। ତେଣୁ ଇରାନ ରାଷ୍ଟ୍ରପତି ବି ଆଉ ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ସଂକେତ ଦେଇଛନ୍ତି। କିନ୍ତୁ ଇରାନ ପକ୍ଷରୁ ଆମେ କହିପାରିବା, ଇରାନ ରାଷ୍ଟ୍ରପତି ପେଜେସ୍କିଆନ୍ କହିଛନ୍ତି ଯେ ଇରାନ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ଅଛି, କିନ୍ତୁ ଗୋଟିଏ ସର୍ତ୍ତ ରଖାଯାଇଛି ବା କିଛି ସର୍ତ୍ତ ରଖାଯାଇଛି। କିନ୍ତୁ ତା ଭିତରେ ସବୁଠାରୁ ବଡ଼ ସର୍ତ୍ତ ରଖିଛନ୍ତି ପେଜେସ୍କିଆନ୍ ଯେ ଆମେରିକା ଇରାନ ଉପରେ ଆଉ ଆକ୍ରମଣ ନ କରିବା ପାଇଁ ଗ୍ୟାରେଣ୍ଟି ଦେଲେ ଆମେ ଯୁଦ୍ଧ ବନ୍ଦ କରିବୁ। କିନ୍ତୁ ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, 2ରୁ 3 ସପ୍ତାହ ଭିତରେ ଆମେ ଇରାନ ଛାଡ଼ିଦେବୁ, ଇରାନ ଛାଡ଼ିବୁ ଏବଂ ତା ସହିତ ଯୁଦ୍ଧ ମଧ୍ୟ ଶେଷ ହେବ। ଏପଟେ ପେଜେସ୍କିଆନ୍ ମଧ୍ୟ ଇସାରା କରିଛନ୍ତି, ଯୁଦ୍ଧ କେମିତି ଶେଷ ହେବ ସେ ନେଇ ସର୍ତ୍ତ ରଖିଛନ୍ତି। ଆମେରିକା ଆଉ ଇରାନ ଉପରେ ଆକ୍ରମଣ ନ କଲେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ଗ୍ୟାରେଣ୍ଟି ଦେଲେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 2ରୁ 3 ସପ୍ତାହ ପରେ ଆମେ ଇରାନ ଛାଡ଼ିଦେବୁ, କାରଣ ଆମେ ଇରାନକୁ ଏମିତି କ୍ଷତି ପହଞ୍ଚାଇଛୁ ସେମାନେ 10ରୁ 15 ବର୍ଷ କ'ଣ 20 ବର୍ଷ ପଛକୁ ଚାଲି ଯାଇଛନ୍ତି। ଆଉ ଗୋଟେ ପଟେ ପେଜେସ୍କିଆନ୍ କହିଛନ୍ତି, ଇରାନର ରାଷ୍ଟ୍ରପତି ଆମକୁ ଯୁଦ୍ଧ ବା ଆକ୍ରମଣ ନ କରିବା ପାଇଁ ଗ୍ୟାରେଣ୍ଟି ଦେଲେ ଆମେ ଯୁଦ୍ଧ ବନ୍ଦ କରିଦେବୁ। ପ୍ରକୃତରେ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଶୁଣିଲେ, ସେ ସିଧାସଳଖ କହିଥିଲେ 2-3 ସପ୍ତାହ ଭିତରେ ଅର୍ଥ ସବୁ ଯୁଦ୍ଧ ବନ୍ଦ ହୋଇଯିବ ଆଉ ଯୁଦ୍ଧ ଶାନ୍ତ ପଡ଼ିବ, ଏକଥା ସେ କହିଛନ୍ତି। ଅନ୍ୟପଟେ ଇରାନ ଯେଉଁ କଥା କୁହାଯାଇଛି, ପେଜେସ୍କିଆନ୍ ଯେଉଁ କଥା କହିଛନ୍ତି, ଦୃଢ଼ ବା ଆକ୍ରମଣ ନ ହେବାର ଦୃଢ଼ ପ୍ରତିଶ୍ରୁତି ମିଳିଲା ପରେ ହିଁ ଆମେ ଯୁଦ୍ଧ ବନ୍ଦ କରିବୁ। ତେବେ ଏଇଠି ବଡ଼ କଥା ହେଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାହିଁକି ପଛଘୁଞ୍ଚା ଦେଲେ ବା କାହିଁକି ଯୁଦ୍ଧକୁ ଯେଉଁ କୁହାଯାଉଛି ଯେ ଲମ୍ବା ଯୁଦ୍ଧ ଚାଲିବ ବୋଲି କୁହାଯାଉଥିଲା ଏବଂ ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ବର୍ତ୍ତମାନ ପଛଘୁଞ୍ଚା ଦେଇଛି ବୋଲି କୁହାଯାଇପାରେ ଏଥିପାଇଁ ନା ଯେଉଁଭଳି
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଉଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯାହା ଷ୍ଟେଟମେଣ୍ଟ ସବୁ ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କର ଆସୁଛି, ତାକୁ ଯଦି ଆମେ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି ଯେ ଯୁଦ୍ଧ ଏଠି ବନ୍ଦ ହେବାର ଶୀଘ୍ର ସମ୍ଭାବନା ଆମେ ଦେଖିପାରିବା?
ଆମେ ବହୁତ ଦିନରୁ ଦେଖୁଥିଲୁ, ଆଜି 33 ଦିନରେ ସେଇ କଥା ମଧ୍ୟ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ବ୍ୟାକଫୁଟକୁ ଯାଇଥିଲେ ଏବଂ କେମିତି ଯୁଦ୍ଧରୁ ବହୁତ ଶୀଘ୍ର ଏକ୍ଜିଟ୍ ହେବେ ସେ ବାଟ ଖୋଜୁଥିଲେ। ତେଣୁ ବର୍ତ୍ତମାନ ଯେମିତି ତାଙ୍କର ବୟାନ ରହୁଛି, 2-3 ସପ୍ତାହରେ ଯୁଦ୍ଧ ସାରିଦେବି ବା ଇରାନର ସବୁ ନଷ୍ଟ କରିଦେଇଛି, ଇରାନ ଆଉ ମୋ ପାଖରେ ଶରଣ ପଶିବ, ଏଇ ଯୋଉ କଥା କହିବା ପରେ ଏପଟେ ପେଜେସ୍କିଆନ୍ କହୁଛନ୍ତି ଆମେ ମଧ୍ୟ ଶାନ୍ତି ବାର୍ତ୍ତା ପରମାନେଣ୍ଟଲି ଚାହୁଁ ବା ଯିଏ ଆମକୁ ସୁରକ୍ଷା ଗ୍ୟାରେଣ୍ଟି ଦବ ତେବେ ଯାଇ ଯୁଦ୍ଧ ବିରତି ହେଇପାରିବ। ତେଣୁ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ବୋଥ ସାଇଡରୁ ଗୋଟେ ପ୍ରକାର ନର୍ମାଲାଇଜେସନ ହେବାକୁ ଦେଖାଯାଉଛି, କାରଣ ଲସେସ୍ ଯୋଉଥିରେ ଫାଇନାନ୍ସିଆଲ ଲସ୍, ଯୋଉଥିରେ ଇନଫ୍ରା ଲସ୍, ଯୋଉଥିରେ ୱେପନ ଲସ୍ ଦ୍ୱାରା ଧୀରେ ଧୀରେ ପର୍ସନାଲିଟି କ୍ଷେତ୍ରରେ ମଧ୍ୟ ଡିଫେମ୍ ଦୁଇ ଜଣ ସାରା, ପେଜେସ୍କିଆନ୍ ବି ଟ୍ରମ୍ପ ବି। ତେଣୁ ଯେତେବେଳେ ସବୁ କିଛି ଧୀରେ ଧୀରେ ହରେଇ ସାରିଲେଣି, ଯୁଦ୍ଧରେ ପାଇବାର କୌଣସି ନାଁ ନାହିଁ, ଏ ସମୟରେ ଏପରି ବାର୍ତ୍ତା ଆସିବା ଏବଂ ଧୀରେ ଧୀରେ ମିଡିଏସନ ଖୋଜିବା କେମିତି ଶାନ୍ତି ବାର୍ତ୍ତା ହେଇପାରିବ, କାରଣ ନାଟୋ କଣ୍ଟ୍ରି ଟ୍ରମ୍ପକୁ ସାଥ ଦେଲେ ନାହିଁ, ଯୁଦ୍ଧରେ ଆମେ କୌଣସି ପ୍ରକାର ହେଲ୍ପ କରିବୁ ନାହିଁ ମନା କଲେ, କେବଳ ବେସ୍ ଦେବା ଏବଂ ଡିଫେନ୍ସିଭ ମୋଡରେ ରହିବା। ଏପଟେ ଆମେ ଦେଖୁଛୁ ଦୁବାଇ କୁହନ୍ତୁ, ସାଉଦି ଆରବ କୁହନ୍ତୁ, କତାର କୁହନ୍ତୁ, ସମସ୍ତେ ସେଇ ସମାନ ବକ୍ତବ୍ୟ ଦେଲେ। ତେଣୁ ଟ୍ରମ୍ପ ଭାବିଲେ ବର୍ତ୍ତମାନ ଯେ ସବୁଠୁ ବେଟର ୟାଠୁ ଏକ୍ଜିଟ୍ ହେଇଯିବା ଭଲ, ଏ ଯୁଦ୍ଧକୁ ଆଉ ବେଶୀ ନ ଟାଣି। ତେଣୁ ଏକ୍ଜିଟ୍ ହେବା ପାଇଁ ମଧ୍ୟ ଗୋଟେ ବାହାନା ଦରକାର ଯେ ମୁଁ ଇରାନକୁ ନଷ୍ଟ କରିଦେଇଛି। ତେବେ ଇସ୍ଫାହାନର ଆଟାକ୍ ଯୋଉ ଗତକାଲିର ପରେ ବର୍ତ୍ତମାନ ଇରାନ ଯେପରି ଭାବରେ ପ୍ଲାନ୍ କରିଛି, ଯେପରି ତାଙ୍କର ଡାଟା ସେଣ୍ଟର ରହିଲା, ଗୁଗଲ, ମାଇକ୍ରୋସଫ୍ଟ ବା ଆପେଲ ଯିଏ ବି ଡାଟା ସେଣ୍ଟର ରହିଛି ତାକୁ ଟାର୍ଗେଟ କରୁଛି, ଅର୍ଥାତ୍ ସେ ମଧ୍ୟ ଇକୋନୋମିକାଲି ଲସ୍ ପହଞ୍ଚାଇବାକୁ ଚାହୁଁଛି ଡୋନାଲ୍ଡ ଟ୍ରମ୍ପଙ୍କର। ତେଣୁ ଏବେ ଯୁଦ୍ଧରେ ଲାଗୁଛି ଗୋଟେ ବୋଥ ସାଇଡରୁ ଗୋଟେ ପ୍ରକାରର ଏଗ୍ରେସନ ଲେଭେଲ କମି କମି ଯାଇଛି ଏବଂ ବୋଥ ସାଇଡରୁ ଚାହୁଁଛନ୍ତି କିପରି ଭାବରେ ଏ ଯୁଦ୍ଧକୁ ଗୋଟେ ସମ୍ମାନ ବି ରହିବ ଆଉ ସରିବ, ଏଇ ପ୍ଲାନ୍ କରୁଛନ୍ତି।
ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଅଟକଉ ସହିତ ବାସା ଲକ୍ଷ୍ମୀ, ଆପଣ ଯାହା ପୁରା ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି, ନଜର ରଖିଛନ୍ତି, ବର୍ତ୍ତମାନ ଲାଗୁଛି ଯେ ଉଭୟ ପକ୍ଷ ଯେତେବେଳେ ଗୋଟିଏ ପ୍ରକାର ଇଚ୍ଛା ପ୍ରକାଶ କରୁଛନ୍ତି, ସେ ପରୋକ୍ଷରେ ହେଉ ପଛେ, କିଛିଟା ବାହାନା ରହିଥାଉ ପଛେ, କିନ୍ତୁ ଯୁଦ୍ଧ ବନ୍ଦ ହେଲା ଭଳି ସଂକେତ ବର୍ତ୍ତମାନ ମିଳିବା ଆରମ୍ଭ ହେଲାଣି। ଲକ୍ଷ୍ମୀ।
ନିହାତି ଭାବରେ ବାସ ସାର୍ ଯେଉଁ କଥା କହିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଯଦି ବିଗତ ଏଇ ସପ୍ତାହ, ଗତ ସପ୍ତାହ ଭିତରେ ଡେଭଲପମେଣ୍ଟକୁ ଆପଣ ଦେଖିବେ, ତାହେଲେ ପାକିସ୍ତାନ ମଧ୍ୟସ୍ଥତା କରିବା ଏବଂ କୌଣସି ବା ବଡ଼ ଦେଶ ଆଗକୁ ନ ବାହାରିବା, ଏବଂ 2 ନମ୍ବର କଥା ହେଉଛି ଯେ ଯେଉଁ 15 ସୂତ୍ରୀ ଯେଉଁ ପଏଣ୍ଟ ରହିଥିଲା, ଆମେରିକା ତରଫରୁ ସର୍ତ୍ତ ରହିଥିବା କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ବାହାରୁଥିଲା, ସେତେବେଳେ ଇରାନ ମଧ୍ୟ ପ୍ରତିକ୍ରିୟା ଦେଇଥିଲା ଯେ ଆମେ ଆଲୋଚନା କରିନାହୁଁ, କେବଳ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଠୁ ଅନୁମାନ କରାଯାଉଥିଲା ଯେ ଟ୍ରମ୍ପ କେଉଁଠି ନା କେଉଁଠି ବା ଗୋଟେ ମିଛ କହୁଛନ୍ତି, ବା ଇରାନ ମଧ୍ୟ ଏହା ଦାବି କରୁଥିଲା ଯେ କେବଳ ଅନ୍ତର୍ଜାତୀୟ ସମୁଦାୟରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ, ଗୋଟେ ଦେଖେଇ ହେବା ପାଇଁ ଟ୍ରମ୍ପ ଏଭଳି ଭାବରେ ସର୍ତ୍ତ କଥା କହୁଛନ୍ତି। କିନ୍ତୁ ଯେତେବେଳେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଉଥିଲା, ଆପଣ ଜାଣନ୍ତି ଭଲ ଭାବରେ, ଏହି ଆକ୍ରମଣରେ ଟ୍ରମ୍ପ ପାଇଲେ କମ୍, ହରେଇଲେ ଅଧିକ। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ଆମେରିକା ବା ଇସ୍ରାଏଲର ହେଭି କଷ୍ଟ ମିସାଇଲ୍ ବା ଆଟାକ୍ କରାଯାଉଥିଲା, ସେତେବେଳେ ଇରାନ ଲୋ ବଜେଟ୍ର ମଧ୍ୟ ଡ୍ରୋନ୍ ଆଟାକ୍ରେ ବହୁତ ବଡ଼ କ୍ଷତି କରିଛି ଆମେରିକାର। ଏବଂ ଏ ଦୃଷ୍ଟି ଦେଖିବାକୁ ଗଲେ ଯେ ଇରାନ ଏଇଠି ଗୋଟେ ପ୍ରକାର ଯୁଦ୍ଧ ଲଢ଼ୁଥିଲା ସତ, ଯଦିଓ ସଙ୍କଟ ରହିଥିଲା ସତ, କିନ୍ତୁ ଆମେରିକା ଯେଉଁଭଳି ଭାବରେ ଗୋଟେ ଆଗ୍ରେସିଭ୍ ମୋଡ଼ରେ ଆଗକୁ ଯାଉଥିଲା, ସେ ଯେତିକି ଆଗକୁ ଯାଉଥିଲା ତାର ସେତିକି ପଛକୁ ଫେରିବାକୁ ବାଧ୍ୟ ହୋଇଛି, କାରଣ ୟୁରୋପୀୟ ଦେଶ ମଧ୍ୟ ତାକୁ ସପୋର୍ଟ କରିନାହାନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହରମୁଜ ପ୍ରଣାଳୀ ପୁରା ବନ୍ଦ କରିଦେଲା ଇରାନ। ଏ ଦୃଷ୍ଟି ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୁରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବାକୁ ବାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ପୁରା ବିଶ୍ୱରେ ଏହାର ଗୋଟେ ବଡ଼ ପ୍ରଭାବ ପଡୁଛି। ଶ୍ରୀଯୁକ୍ତ ବାସା, ଆଉ ଗୋଟେ ପଟେ ଆମେ ଦେଖିବା, ବର୍ତ୍ତମାନ ଇରାନ ପାଖରେ ମଧ୍ୟ ଆମେ କହିପାରିବା ହରମୁଜ ପ୍ରଣାଳୀ ଏବଂ ଖାର୍ଗ ଦ୍ୱୀପକୁ ନେଇକି ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆମେରିକା ନଜର ରଖିଛି। ଇରାନର ଏ ଦୁଇଟି ଜାଗା ଉପରେ କେଉଁଭଳି ଭାବରେ ଆମେରିକା କଣ୍ଟ୍ରୋଲ ଆଣିବ, ସେଥିପାଇଁ ଲଗାତାର ଭାବରେ ଉଦ୍ୟମ କରୁଛି। ଆପଣଙ୍କୁ ଲାଗୁଛି ଯେ ଏଇ ଦୁଇଟି ପଏଣ୍ଟ, ଖାର୍ଗ ଦ୍ୱୀପ ଏବଂ ହରମୁଜ ପଏଣ୍ଟ, କେଉଁଭଳି ଭାବରେ ଏହା ଆମେରିକା ନିୟନ୍ତ୍ରଣକୁ ଆଣିପାରିବ, ସେଥିପାଇଁ ଆଗକୁ ଆଉ କିଛି ଉଦ୍ୟମ କରିପାରେ କି ଆମେରିକା? ଶ୍ରୀଯୁକ୍ତ ବାସା।
ଦେଖନ୍ତୁ, ଯୋଉ ସେକେଣ୍ଡ ଯୁଦ୍ଧବିରତି ଥିଲା, 5 ଦିନ ପରେ ଯୋଉ 10 ଦିନ ଯୁଦ୍ଧବିରତି ଥିଲା ଡୋନାଲ୍ଡ ଟ୍ରମ୍ପ ପକ୍ଷରୁ, ଯୋଉଥିରେ ଇନଫ୍ରା ଉପରେ ଆଟାକ୍ ହବ ନାହିଁ ବୋଲି କହିଥିଲେ, ଯୋଉ ଭାୟୋଲେସନ ଇସ୍ରାଏଲ କରିଥିଲା, ଇରାନ କରିଥିଲା ଏବଂ ଆମେରିକା ବି କରିଥିଲା। ତେଣୁ ବର୍ତ୍ତମାନ ସେ 10 ଦିନ ସରିବାକୁ ଏପ୍ରିଲ 6 ତାରିଖ ବାକି ଅଛି, ଆଉ 5 ଦିନ। ତା ଭିତରେ ଯୋଉ ରଣନୀତି ଚେଞ୍ଜ ହେଲାଣି, ଯୋଉ ଗ୍ରାଉଣ୍ଡ ୱାର୍କ କଥା ଆମେ କହୁଥିଲୁ, ଯୋଉ ପ୍ରକାରର ସେ ବର୍ତ୍ତମାନ ପାରାମିଲିଟାରୀ ଟ୍ରୁପକୁ ଓହ୍ଲେଇଥିଲେ ଖାର୍ଗରେ ଅକ୍ତିଆର କରିବା ପାଇଁ, ଧୀରେ ଧୀରେ ସେଥିରୁ ଡିରେଲ ହେଇ ବର୍ତ୍ତମାନ ସେ ଯେପରି ଭାବରେ ଇସ୍ଫାହାନ ଆଟାକ୍ କଲେ, ବଙ୍କର ବଷ୍ଟର ଦେଇ ଆଟାକ୍ କଲେ ଏବଂ ବର୍ତ୍ତମାନ ଭୟଙ୍କର କରି ଯୁଦ୍ଧକୁ ସାରିବାର ପ୍ଲାନ୍ କଲେଣି। ତେଣୁ ଏବେ ଲାଗୁନାହିଁ ଯେ ବର୍ତ୍ତମାନ ହୁରମୁଜ ପ୍ରଣାଳୀକୁ ଇରାନ ଛାଡ଼ିଦେବ ବା କୌଣସି ସୂତ୍ରରୁ, କାରଣ ସେ ଯୋଉ ଟଲ୍ କଥା କହୁଥିଲା, 2 ମିଲିୟନ ଡଲାରର ଟଲ୍, ସେ କଥା କଣ୍ଟିନ୍ୟୁ ରହିଛି, ଯାହା ସେ ପ୍ରଥମ ଦିନରୁ କହିଥିଲା କୌଣସି ଜାହାଜକୁ ଛାଡ଼ିବ ନାହିଁ ଶତ୍ରୁ ପକ୍ଷର, ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲ ଏବଂ ଆମେରିକାର ସହଯୋଗୀ ଦେଶର, ତାହା ମଧ୍ୟ କଣ୍ଟିନ୍ୟୁ ଅଛି। ଇରାନର କୌଣସି ପ୍ରକାର ସର୍ତ୍ତରେ ବର୍ତ୍ତମାନ ସେ ବାହାରି ଯାଇନାହିଁ, ଯାହା ଥିଲା ତାହା ଅକ୍ତିଆର ରଖିଛି। ତେବେ ହୁରମୁଜକୁ ଆଉ ଖାର୍ଗକୁ ବର୍ତ୍ତମାନ ଦଖଲ କରିବାର ଯୋଉ ମନସା ଥିଲା ଟ୍ରମ୍ପଙ୍କର, ସେଥିରେ ଯେତେବେଳେ ନାଟୋର ହେଲ୍ପ ପାଇଲେ ନାହିଁ, ସେତେବେଳେ କୌଣସି ମିଡିଲ ଇଷ୍ଟର ହେଲ୍ପ ପାଉନାହାନ୍ତି, ସେତେବେଳେ ବାଧ୍ୟ ହେଇକି ବର୍ତ୍ତମାନ ସେ ହୁଏତ ପ୍ଲାନ୍ ଚେଞ୍ଜ କରିପାରନ୍ତି ବା ଯୁଦ୍ଧରେ ଏକ୍ଜିଟ୍ କରିପାରନ୍ତି।
ତେବେ ଟ୍ରମ୍ପ କ'ଣ ଏତେ ସହଜରେ ଇରାନକୁ ଛାଡ଼ିଦେବେ? ଇରାନ ଉପରେ ତ ନିଶ୍ଚିତ ଭାବରେ କିଛି ନା କିଛି ଲାଷ୍ଟକୁ ଯେତେବେଳେ ଯୁଦ୍ଧ ଏଣ୍ଡ ହେବ, ଗୋଟେ ଡେଡଲି ଆଟାକ୍ ବା ଡେଡଲି ଆକ୍ରମଣ କିଛି ତ କିଛି ଡୋନାଲ୍ଡ ଟ୍ରମ୍ପ ଗୋଟେ ନିଷ୍ପତ୍ତି ନେଇପାରନ୍ତି, କାରଣ ତାଙ୍କର ପୂର୍ବ ଷ୍ଟେପ୍ସ ଗୁଡ଼ିକୁ ଦେଖିଲେ ଏଭଳି କିଛି ନିଷ୍ପତ୍ତି ଟ୍ରମ୍ପ ନେଇପାରନ୍ତି, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି।
ୟୁଏନ୍ ଇକୋନୋମିକ ସିକ୍ୟୁରିଟି କାଉନସିଲର ଯେ ଥିଲେ ଡାଇରେକ୍ଟର, ଯିଏକି ଆମର ମହମ୍ମଦ ସଫା, ସେ ବୟାନ ଦେଇଥିଲେ ଯେ ବର୍ତ୍ତମାନ ଯେପରି ଭାବରେ ତାଙ୍କର ଯୋଉ ସିକ୍ରେଟ ହାଉସରେ ଯୋଉ ଡିସ୍କସନ ହଉଛି ଯେ ପରମାଣୁ ଯୁଦ୍ଧ କରିବା ପାଇଁ ଟ୍ରମ୍ପ ଆଗଭର ହେଉଛନ୍ତି, ଏ କଥା ସେ କହିଥିଲେ ଏବଂ ପଦବୀରୁ ମଧ୍ୟ ଇସ୍ତଫା ଦେଲେ। ତେବେ ଯୋଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ହାଇ ଭ୍ୟାଲ୍ୟୁ ବା ହାଇ ରେଟେଡ ର ୱେପନ୍ସ ୟୁଜ କରୁଛନ୍ତି, ଯେପରି ବଙ୍କର ବଷ୍ଟର ଆମେ ଦେଖିଥିଲୁ ବା ଯେପରି 2000 ପାଉଣ୍ଡର ଆମେ ଦେଖିଥିଲୁ ମିସାଇଲ କଥା, ବର୍ତ୍ତମାନ ଲାଗୁଛି କୋଉ ମୁହୂର୍ତ୍ତରେ ବି ସେ ବଡ ଆଟାକ୍ କରି ଯୁଦ୍ଧକୁ ସାରିବାର ମୋଡ ନେବେ। କାରଣ ଭେନେଜୁଏଲା ପରି ଯୋଉ ଏଜି ଭାବିଥିଲେ ତା ହେଇପାରିଲା ନାହିଁ, ବା ଭିଏତନାମ ପରି ହାରିବାର କଥା ମଧ୍ୟ ଆଗକୁ ତାଙ୍କୁ ଡର ଲାଗୁଛି, ବା ୱାରରେ ଯେମିତି ଆଫଗାନିସ୍ତାନରୁ ହାରିଥିଲେ ସେ କଥାକୁ ମଧ୍ୟ ଭୟ ଘାରୁଛି। ତେଣୁ ବର୍ତ୍ତମାନ ଏ ଯୁଦ୍ଧରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଟ୍ରମ୍ପ ଅଛନ୍ତି। କିପରି ଭାବରେ ଯେମିତି ଜେଡି ଭେନ୍ସ ଗୋଟେ କଥା କହୁଛନ୍ତି, ମାର୍କୋ ରୁବିଓ ଆଉ ଗୋଟେ କଥା କହୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ବୟାନର ତାଳମେଳ ମଧ୍ୟ ରହୁନାହିଁ। ଏବଂ ଟ୍ରମ୍ପ ଯେପରି ଭାବରେ ବର୍ତ୍ତମାନ ଇରାନକୁ ଘେରିଛନ୍ତି ବା ଇରାନ ମଧ୍ୟ ଯେପରି କାଉଣ୍ଟର ଅଫେନ୍ସ ଚାଲିଛି, ଏଥିରେ କୌଣସି ଦେଶ ବି ବର୍ତ୍ତମାନ ସୁଦ୍ଧା ମିଡିଏସନକୁ ଆସିନାହାନ୍ତି ବା ଆନ୍ତର୍ଜାତିକ ସଂଗଠନ ମାନେ ମଧ୍ୟ କେହି ବି ଏହାର ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ଯୁଦ୍ଧ ଯେପରି ବିନାଶକୁ ଟାଣି ହେଉଛି, ଯେପରି ଇକୋନୋମିକାଲ କଲାପ୍ସ ହେଇଛି, ଫାଇନାନ୍ସିଆଲ ମାର୍କେଟ କ୍ରାସ୍ ହେଇଛି ଏବଂ ଇନଫ୍ରା ଡ୍ୟାମେଜ, ସିଭିଲିଆନ୍ସ ମାନଙ୍କର ଡ୍ୟାମେଜ, ଏ ଯାହା ଦେଖାଯାଉଛି, ଆଉ ବହୁତ ଶୀଘ୍ର ଯୁଦ୍ଧ ସାରିବାକୁ ପଡିବ। ସେଥିପାଇଁ ଟ୍ରମ୍ପ ମଧ୍ୟ କୌଣସି ବାଟ ନିହାତି ବାହାର କରିବେ ଆଶା କରାଯାଏ।
ନିଶ୍ଚିତ ଭାବରେ। ଲକ୍ଷ୍ମୀ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ବର୍ତ୍ତମାନ ସେ ପ୍ରଶ୍ନ ଉଠୁଛି, ଯେତେବେଳେ ଯୁଦ୍ଧ ବନ୍ଦ କରିବେ, ଆମେରିକା ତ କେବେ ବି ହାର ମାନିବ ନାହିଁ, କାରଣ ଆମେରିକାକୁ ତ ନିଶ୍ଚିତ ଭାବରେ ଗୋଟିଏ ବାହାନା ଦରକାର। ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟିଏ ବାହାନା ଖୋଜୁଛନ୍ତି ଯାହା ମାଧ୍ୟମ ଦେଇ ଆମେରିକା ଇରାନ ସହିତ ଏ ଯୁଦ୍ଧକୁ କେମିତି ଶେଷ କରିପାରିବ, ତାର ଗୋଟିଏ ମାଧ୍ୟମ ଖୋଜୁଛନ୍ତି ସେ। ଆପଣଙ୍କୁ ଲାଗୁଛି ଯେ ଯାହା ସହିତ ବାସା କହୁଥିଲେ ଯେ ଆମେରିକା କିଛି ଗୋଟେ ଏମିତି ବଡ଼ ଷ୍ଟେପ୍ ନେଇପାରେ ଯାହାପରେ ଯୁଦ୍ଧ ବନ୍ଦ ହେବ?
ନିହାତି ଭାବରେ ବଡ଼ ଷ୍ଟେପ୍ ଯଦି ଆମେ କଥା କହିବା, ତାହେଲେ ହୁଏତ ବର୍ତ୍ତମାନର ଟ୍ରମ୍ପଙ୍କ ବୟାନକୁ ଦେଖିଲେ ଲାଗୁନି ଯେ ଟ୍ରମ୍ପ ପୁଣି ଥରେ ବଡ଼ ଯୁଦ୍ଧକୁ ନେଇ ବା ଗୋଟେ ବଡ଼ ଆକ୍ରମଣ କରିପାରନ୍ତି ବା ହୁଏତ କରି ବି ପାରନ୍ତି। ଏଥିପାଇଁ କୁହାଯାଉଛି କାରଣ ତ୍ରିପୋଲି ମଧ୍ୟ ମୁତୟନ ରହିଛି, ଅନ୍ୟପଟେ ମଧ୍ୟ ଖାର୍ଗ ଦ୍ୱୀପ ଉପରେ ଟ୍ରମ୍ପଙ୍କର ଆଖି ରହିଛି। କିନ୍ତୁ ବଡ଼ କଥା ହେଲା, ହୁଏତ ଟ୍ରମ୍ପ ପଛକୁ ଫେରିବାର ଆଉ ଗୋଟେ ବଡ଼ କାରଣ ହେଇଥାଇପାରେ ତପନ, ହୁଏତ ବାସା ସାର୍ ମଧ୍ୟ ଏହା ଉପରେ ସମ୍ମତ ହୋଇପାରନ୍ତି, ଯେଭଳି ଭାବରେ ଆମେରିକାରେ ଟ୍ରମ୍ପକୁ ନେଇ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ, ଯେହେତୁ ଆମେରିକାରେ ଟ୍ରମ୍ପକୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, ଅନେକ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପକୁ ସହଯୋଗୀ ନାଟୋ ଦେଶଗୁଡ଼ିକ ମଧ୍ୟ ସହଯୋଗ ପାଇଁ ଆଗଭର ହେଉନାହାନ୍ତି। ଏହା ମଧ୍ୟ ଆମେରିକାକୁ ବ୍ୟାକଫୁଟକୁ ଯିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ କରୁଥାଇପାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ରହିଥିଲେ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସହିତ।